ଆଜି ବିଶ୍ୱ ଷ୍ଟ୍ରୋକ ଦିବସ। ଚଳିତ ଥିମ୍ ରହିଛି "ଟୁଗେଦର ଉଇ ଆର ଗ୍ରେଟର୍ ଦ୍ୟାନ ଷ୍ଟ୍ରୋକ"। ଏ ଅବସରରେ ଭୁବନେଶ୍ୱର କେୟାର ହସ୍ପିଟାଲରେ ପାଳନ ହୋଇଛି ବିଶ୍ୱ ଷ୍ଟ୍ରୋକ ଦିବସ। ଏକ ମିନି ୱାକଥନର ଆୟୋଜନ କରିଛି କେୟାର ହସ୍ପିଟାଲ। ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିଲେ। ଭାରତୀୟଙ୍କ ମଧ୍ୟରେ ବଢୁଛି ଷ୍ଟ୍ରୋକ ସମସ୍ୟା। ଖାଦ୍ୟ ପ୍ରଣାଳୀରେ ପରିବର୍ତ୍ତନ ସହ ଶାରୀରିକ ପରିଶ୍ରମ କମ୍ କରି ଯୋଗୁଁ ଏହା ମୁଖ୍ୟ କାରଣ ବୋଲି ଡାକ୍ତର କହିଛନ୍ତି। ସେହିଭଳି ଆଜିର ଦିନରେ ଶାରୀରିକ ପରିଶ୍ରମ କରିବାର ବଡ଼ ଆବଶ୍ୟକତା ରହିଛି ବୋଲି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି। ଏକ ସୁସ୍ଥ ଜୀବନଶୈଳୀ ଆପଣେଇବା ସହ ଧୂମପାନ ଓ ମଦ୍ୟପାନ ଭଳି ବଦ ଅଭ୍ୟାସଠାରୁ ଦୂରେଇ ରହିବା ଏବଂ ଖାଦ୍ୟରେ ସାଧାରଣ ଲୁଣର ବ୍ୟବହାର ସୀମିତ ରଖିବାକୁ ଡକ୍ଟର ମତ ଦେଇଛନ୍ତି।
ଏ ୱାକାଥନର ମୂଳ ଉଦ୍ଦେଶ୍ୟ ହେଲା ଯେ ଷ୍ଟ୍ରୋକ୍ ଯେଉଁଟା ବହୁତ ସମୟରେ ଜୀବନ ନେଇଯାଇଥାଏ, ତାକୁ କେମିତି ସଚେତନତା ଦ୍ୱାରା ମୁକାବିଲା କରାଯାଇପାରିବ, ଟାଇମଲି ମେଡ଼ିକାଲ ଇଣ୍ଟରଭେନସନ୍ ଦ୍ୱାରା ମୁକାବିଲା କରାଯାଇପାରିବ, ସେଇ ବାର୍ତ୍ତା ନେଇ ଆଜିର ୱାକାଥନ ହେଇଛି। କେୟାର ହସ୍ପିଟାଲ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ବେସିକାଲି ଇମର୍ଜେନ୍ସି ମେଡ଼ିକାଲ କେୟାର କ୍ଷେତ୍ରରେ ଭୁବନେଶ୍ୱରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏଇଭଳି ଗୋଟେ ଅବସରରେ ଲୋକଙ୍କ ପାଖରେ ଯେଉଁ ସଚେତନତା ବାର୍ତ୍ତା ପହଞ୍ଚାଇବା ଅତ୍ୟନ୍ତ ଜରୁରୀ।
ବର୍ତ୍ତମାନର ଯେଉଁ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, ଯେମିତିକି ଲୋକମାନଙ୍କର ଏନଜାଇଟି, ଷ୍ଟ୍ରେସ୍ ଲେଭେଲ୍ ବହୁତ ଅଧିକା ରହୁଛି, ଲୋକମାନେ ୱେଷ୍ଟର୍ଣ୍ଣ ଲାଇଫଷ୍ଟାଇଲ୍କୁ ଫଲୋ କରୁଛନ୍ତି ଏବଂ ତା ସହିତ ଡାଇବେଟିସ୍, ବ୍ଲଡ଼ ପ୍ରେସର ମଧ୍ୟ ବହୁତ ବଢ଼ିଯାଇଛି। ତା ଫଳରେ ଷ୍ଟ୍ରୋକ୍ ବହୁତ ବଢ଼ିଯାଇଛି। ନିକଟସ୍ଥ ଷ୍ଟଡ଼ିରୁ ଜଣାପଡ଼ୁଛି, ଓଡ଼ିଶାରେ ଷ୍ଟ୍ରୋକ୍ର ପରିମାଣ ବହୁତ ଅଧିକା ରହୁଛି ଇଣ୍ଡିଆନ୍ ଷ୍ଟେଟ୍ ଭିତରେ। ତ ତେଣୁ ଆମେ ଷ୍ଟ୍ରୋକ୍ ବିଷୟରେ ଜାଣିବା ଦରକାର। ଷ୍ଟ୍ରୋକ୍ ବିଷୟରେ ଆମେ ଯଦି ତା'ର ଇୟର୍ଲି ସିମ୍ପଟମ୍ ବିଷୟରେ ଜାଣି ଯଦି ଶୀଘ୍ର ଟ୍ରିଟମେଣ୍ଟ କରିବା, ତାହେଲେ ଷ୍ଟ୍ରୋକ୍ର ସମ୍ଭାବନା ବହୁତ କମ୍ ରହିବ, ତାର ପ୍ରତିକାର କରିପାରିବା ଏବଂ ଯଦି ବି ଷ୍ଟ୍ରୋକ୍ ହେଉଛି, ତାର ଠିକ୍ ଭାବରେ ଆମେ ଚିକିତ୍ସା କରିପାରିବା।
ବହୁତ ହି ପଜିଟିଭ ଥିମ୍ ଅଛି ଏଥର ୱାର୍ଲଡ ଷ୍ଟ୍ରୋକ୍ ଅର୍ଗାନାଇଜେସନର, that ଟୁଗେଦର ଆମେ ସମସ୍ତେ we are greater than stroke and stroke related ଡିସେବିଲିଟିଜକୁ we can defeat. ଆମେ ଯଦି ଜଲ୍ଦି ଷ୍ଟ୍ରୋକ୍ ସ୍ପଟ୍ କରୁଛୁ, ତାର ଅର୍ଲି ଟ୍ରିଟମେଣ୍ଟ ନେଉଛୁ, ତାହେଲେ ଆମେ ଓଭରଅଲ୍ ଡିସେବିଲିଟିକୁ ଆମେ ବହୁତ କମେଇ ଦେଇପାରିବା। ଆଉ ସେଇଟା ହିଁ ଏଇ ବର୍ଷର theme, so that early spot କରନ୍ତୁ, ଅର୍ଲି ଟ୍ରିଟମେଣ୍ଟ ନିଅନ୍ତୁ।
Major thing is we know stroke is a big burden now in the health care system. ବହୁତ ଲୋକଙ୍କୁ ଷ୍ଟ୍ରୋକ୍ ହେଉଛି। ତ ଆମର ଦୁଇଟା ଜିନିଷ ପାଇଁ ମେନ୍ ଫୋକସ୍ ଏଠି ହେଲା how to prevent ଷ୍ଟ୍ରୋକ୍, କେମିତି ଷ୍ଟ୍ରୋକ୍କୁ ବନ୍ଦ କରିବା ଆଉ କେମିତି ଟ୍ରିଟମେଣ୍ଟ କରିବା। ଷ୍ଟ୍ରୋକ୍ ବନ୍ଦ କରିବା ପାଇଁ ଗୋଟେ ହିଁ ମୁଖ୍ୟ ରିଜନ୍ ହେଉଛି augment your lifestyle, make a healthier lifestyle which includes healthier food, exercise and healthy health related habits, good health related habits and awareness କି ଯେତେବେଳେ ଜଣକୁ ଷ୍ଟ୍ରୋକ୍ ହେବ, you have to come immediately to the hospital so that golden period କୁ ଆପଣ avail କରିପାରିବେ and get your treatment done wonderfully well.